ଶୁକ୍ରବାର ପୌଷପୂର୍ଣ୍ଣିମା ଅବସରରେ ସ୍ୱର୍ଗଦ୍ୱାର ବେଳାଭୂମିରେ ଅନୁଷ୍ଠିତ ହୋଇଛି ସମୁଦ୍ର ଆଳତି। ପବିତ୍ର ପୌଷପୂର୍ଣ୍ଣିମା ଅବସରରେ ପୁରୀ ଗୋବର୍ଦ୍ଧନ ମଠ ପକ୍ଷରୁ ଶଙ୍କରାଚାର୍ଯ୍ୟ ପୀଠ ଆନୁକୂଲ୍ୟରେ ତୀର୍ଥରାଜ ଶ୍ରୀ ମହୋଦଧି ନିତ୍ୟ ସନ୍ଧ୍ୟା ଆଳତିର 17ତମ ବାର୍ଷିକ ମହୋତ୍ସବ ଅନୁଷ୍ଠିତ ହୋଇଛି। ପୁରୀ ଗୋବର୍ଦ୍ଧନ ପୀଠାଧୀଶ ପୂଜ୍ୟପାଦ ଶଙ୍କରାଚାର୍ଯ୍ୟ ଜଗଦ୍ଗୁରୁ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଜୀ ମହାରାଜ, ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ, ଓଡ଼ିଶାର ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ସତ୍ୟବାଦୀ ପୂର୍ବତନ ବିଧାୟକ ପ୍ରସାଦ ହରିଚନ୍ଦନ ଓ କେନ୍ଦ୍ରମନ୍ତ୍ରୀମାନେ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଏଥିରେ ଯୋଗ ଦେଇଥିଲେ।
शंकराचार्य को श्रेय न मिल जाए, सारा श्रेय धार्मिक आध्यात्मिक जगत का भी मुख्यमंत्री प्रधानमंत्री को ही मिलना चाहिए। शंकराचार्य को श्रेय न मिल जाए, व्यास गद्दी को श्रेय न मिल जाए। यहाँ के शासन तंत्र सोच है, कोई यहाँ ऐसे मुख्यमंत्री हुए जिनको ये गर्व हो कि चार आमनाय पीठों में एक आमनाय पीठ पुरी में आदि शंकराचार्य ने प्रतिष्ठित की। वो चाहते तो आसाम में कर सकते थे, गुवाहाटी आदि क्षेत्र में कर सकते थे, लेकिन शंकराचार्य जी ने पुरी को ही क्यों चुना? तो उड़ीसा सरकार को इसके गर्व होना चाहिए ना कि चार आमनाय पीठों में एक।
ମହାପ୍ରଭୁଙ୍କ ଦର୍ଶନ ପରେ ଏନେଇ ପ୍ରତିକ୍ରିୟା ରଖିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିଆ। ଦ୍ୱାରିକା ପୁରୀରୁ ଜଗନ୍ନାଥ ପୁରୀ ଆସି ସପରିବାର ମହାପ୍ରଭୁଙ୍କ ଦର୍ଶନ କରି ବେଶ୍ ଖୁସି ଥିବା କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଦେଶର କିଭଳି ସମୃଦ୍ଧି ହେବ, ସମସ୍ତଙ୍କ ସ୍ୱାସ୍ଥ୍ୟ କିଭଳି ଭଲ ରହିବ, ସେ ନେଇ ସେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି। ଏହାସହ ଓଡ଼ିଶାରେ କେବେ ଆୟୁଷ୍ମାନ ଯୋଜନା ଲାଗୁ ହେବ ସେ ନେଇ ଅପେକ୍ଷା କରିଥିବା କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଆୟୁଷ୍ମାନ ଯୋଜନା ଓ ଏହାର ସୁବିଧା ବିଷୟରେ ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।